ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଛଣା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଙ୍ଗା ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ୍ଞା, ଆଜି ଆମେ କଥା ହେମା ଆମର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯେନ୍ଟାକି ପିଏମ୍ କିଷାନ ଯୋଜନା ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍, ଯେନ୍ଟାକି ନୂଆ ଲିଷ୍ଟ ମାନେ ବି ଆସିଛେ। ଆର୍ ଆପଣମାନେ ଡେଟ୍ ଯଦି ଦେଖିବେ, 23/1/2023। ଆପଣମାନେ ଯେନ୍ଟା ସାମ୍ନା ଦେଖିବା, ମୁଇଁ ଏଇଟା ମୋବାଇଲରେ ପିଡିଏଫ୍ରେ କାଢ଼ିଛେଁ। ତ ଏଇଟା କୌଣସି ୟୁଟ୍ୟୁବର ତାର ତାକତ ନେଇ ନା ଯେ ଏଇଟା କାଢ଼ିକରି ସେ ଦେଇପାରବା। ଏଇଟା କେବଳ ବ୍ଲକରେ ମିଲୁଛେ, ଯେନ୍ଟାକି ଆପଣ ନିଜର ବ୍ଲକରେ ବି କାଢ଼ି ପାରବେ। ଦେଖି ପାରୁଥିବେ ଡେଟ୍ଟା 23/1/2023, ଯେନ୍ଟାକି 23 ତାରିଖ 1 ମାସ 2023 ଦିନ ମୁଁ ଯେନ୍ଟା ବ୍ଲକରୁ କାଢ଼ିଛେଁ ଏବେ। ତ ଆପଣମାନେ ଦେଖିପାରୁଥିବେ ଏଇଟା କେନ୍ ମାନେ ଲିଷ୍ଟ, ନୂଆ ଲିଷ୍ଟ ମାନେ ଆସିଛେ, ଯେନ୍ ଚାଷୀ ମାନକେ ପଇସା ପାଇବେ। ଏଥର ଯେନ୍ 13 ନମ୍ବର ଇନଷ୍ଟଲମେଣ୍ଟ ଯେତିକି ବି ପଇସା ଆସବା, ସେ ଚାଷୀ ଭାଇମାନେ ଇନର୍ ପଇସାଟା ପାଇପାରବେ। ଆର୍ ଇନେ ବହୁତ ସାରା ଦେଖମା ବୋଲେ ବହୁତ ସାରା ଚାଷୀ ଭାଇମାନଙ୍କର eKYC ନାଇଁ ହେବା। ଆର୍ ବହୁତ ସାରା ଚାଷୀ ଭାଇମାନଙ୍କର ଯେନ୍ଟାକି ପେଣ୍ଡିଂ ଅଛି, ଆର୍ ଯେନ୍ ଚାଷୀ ଭାଇମାନଙ୍କର ରିଜେକ୍ଟ ଅଛି, ସେ ଲିଷ୍ଟ ମାନେ ଯେନ୍ଟାକି ବ୍ଲକରେ ଆସିଛେ ଆଜି ଡେଟ୍ରେ। ତ ଆଗରୁ ମୁଇଁ ଗୋଟେ ଥର ମେନସନ୍ କରିଥିଲି, ଗୋଟେ ଥର ଅପଲୋଡ଼ ହେଇଥିଲା ଯେନ୍ଟା ରିଜେକ୍ଟ ଲିଷ୍ଟ ମାନେ। ଏବେ ଯେନ୍ଟାକି ବ୍ଲକରେ ଲିଷ୍ଟ ମାନେ ପଲେଇ ଆସିଛେ, ଯେନ୍ଟାକି ଆପଣମାନେ ସାମ୍ନାରେ ଦେଖିପାରୁଥିବେ। ସେଥି ପୂର୍ବରୁ ଯେନ୍ ଆଜ୍ଞା ମାନେ ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ଏଇଟା ହେଉଛି ଆପଣମାନଙ୍କର ଚ୍ୟାନେଲ୍। ଏଇ ଚ୍ୟାନେଲ୍କେ ଆପଣମାନେ ଲାଇକ୍ ସବସ୍କ୍ରାଇବ୍ ରଖିଥନ୍। ଆଗାମୀ ଦିନରେ ଯେତ୍କି ବି ଛୋଟିଆ ମୋଟିଆ ଅପଡ଼େଟ୍ ଆସବା ଆଜ୍ଞା, ଆପଣମାନେ ସାଙ୍ଗେ ସାଙ୍ଗେ ଆମର ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ସେ ଯାହା ବି ହଉ, ଆପଣମାନେ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କଲା ଭିତରେ ଏଇଟା ହେଉଛି ଆପଣମାନଙ୍କର ଲାଭ। ଲାଭ ବୋଇଲେ ତ ଇନେ କି ମୁଇଁ ପଇସା ଦେବି କି? ଆପଣଙ୍କୁ ତ ପଇସା ନେଇ ଦିଏ, କିନ୍ତୁ ଆପଣଙ୍କୁ ଇନେ କହି ରଖୁଛେଁ ଯେ ଆପଣ ଏନ୍ତା ଛୋଟିଆ ମୋଟିଆ ଅପଡ଼େଟ୍ ଗୋଟେ ଆପଣମାନେ ସାଙ୍ଗେ ସାଙ୍ଗେ ଜାଣିପାରିବେ। ଏଇଟା କୌଣସି ୟୁଟ୍ୟୁବର ଏଇଟା ବାହାର ନାଇଁ କରିପାରବା ତାହେଲେ ଆଜି ଘର ପତେ। ତ ଆପଣମାନେ ସାମ୍ନା ଦେଖିବେ ଯେନ୍ ଲାଲ ଚିହ୍ନ ଅଛେ, ରେଡ଼୍ କଲର୍, ଇ ରେଡ଼୍ କଲର୍ ହଉଛେ ଯେନ୍ଟା ପେଣ୍ଡିଂ ବାଲେ କଟା। ଆଉ ଗୋଟେ 2 ନମ୍ବର ଅଛେ ଯେନ୍ଟା ରିଜେକ୍ଟ ବାଲେ କଟା, ଆଉ ଗୋଟେ ଅଛି ଗୋଟେ eKYC ନାଇଁ କରବା ଲୋକଟା। ତ ଆପଣମାନେ eKYC କେନ୍ତାର କରବେ ନା, ଆପଣ ନିଜର ବ୍ୟାଙ୍କକେ ଯନ୍। ବ୍ୟାଙ୍କରେ ଯଦି ନାଇଁ କରିପାରୁଛନ୍ ବୋଲେ ଆପଣଙ୍କର post office, Indian Post Payment ବ୍ୟାଙ୍କରେ IPP account ଗୋଟେ ଖୋଲିଦେଲେ ସେନେ ବି ଆପଣ ଆଧାର କାର୍ଡ଼ ସଙ୍ଗେ DBT active ହେଇଯିବା। ଆର୍ ବିଶେଷ କରି ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମେ eKYC କରିଛୁଁ ଆଉ ଇନେ ଯେନ୍ଟା ପେଣ୍ଡିଂ ଅଛି, ବହୁତ ଗୁଡ଼ିଏ କାରଣ ଅଛି ଆଜ୍ଞା ପେଣ୍ଡିଂ କାରଣ। ପେଣ୍ଡିଂ କାରଣ ଯଦି ଦେଖମା, ଯେନ୍ ଚାଷୀ ଭାଇମାନଙ୍କର କାଣା ଅଛି ନା, ତାର ଜମି ପଟ୍ଟା ପେଣ୍ଡିଂ ରହିଯାଇଛି। ତ ଆପଣ ଏଇ ଜମି ପଟ୍ଟା ଯଦି ପେଣ୍ଡିଂ ଅଛି ବୋଲେ ଆପଣ କାଣା କରିବେ ନା, ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କର ମୋ ସେବା କେନ୍ଦ୍ର, ଆପଣଙ୍କର ପାଖେ ପାଖେ ଅଞ୍ଚଳରେ ମିଳିଯିବା ମୋ ସେବା କେନ୍ଦ୍ର କିମ୍ବା CSC centre ଯାଇକରି ବି ଆପଣମାନେ ଆପଣଙ୍କର ଡକୁମେଣ୍ଟଟା ଦେଇକରି କରିପାରିବେ, ଯେନ୍ଟାକି ଅପଡ଼େଟ୍ କଲା ପରେ ଆପଣମାନେ ଯେନ୍ 13 ନମ୍ବର ଇନଷ୍ଟଲମେଣ୍ଟ ପାଇପାରିବେ। ଏଇଟା ଥିଲା ଯେନ୍ଟାକି ଆପଣମାନେ ଛୋଟିଆ ଅପଡ଼େଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ଯଦି ଇ ଲିଷ୍ଟ ଯଦି ଆପଣମାନେ ପାଇବା ଲାଗି ଚାହୁଁଛନ୍, ନିଜର ଗାଁର ଗ୍ରାମ ସେବକ, କୃଷକ ସାଥୀ, VW, ଇ ତିନି ଜଣ ପାଖେ ଅଛି ଆଭେଲେବୁଲ୍। ତ ଆଉ ଥରେ ମନେ ରଖନ୍, ଇ ଲିଷ୍ଟଟା ଯଦି ପାଇବା ଲାଗି ଚାହୁଁଛନ୍, ନିଜର ଗାଁର VLW, ତାପରେ ଅଛେ ଗ୍ରାମ ସେବକ, କୃଷକ ସାଥୀ, ଇ ତିନି ଜଣ ପାଖେ ଯେନ୍ଟା ଆପଣ ଆଭେଲେବୁଲ୍ ପାଇପାରିବେ। ଯଦି ସେମାନଙ୍କ ପାଖେ ଯଦି ଆପଣ ଭେଟି ନେଇ ପାରୁଛନ୍, ସିଧା ଆପଣ ବ୍ଲକ୍କେ ଯାଇପାରେ, ଯାଇକରି ଆପଣ ଏଇ ଲିଷ୍ଟଟା କାଢ଼ି ପାରବେ। ଏଇଟା ଥିଲା ଯେନ୍ଟାକି ଆପଣଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ଏନ୍ତା ଭିଡ଼ିଓ ଦେଖବା ଲାଗି ଆମ ଚ୍ୟାନେଲ୍କେ ଲାଇକ୍ ସବସ୍କ୍ରାଇବ୍ ରଖିଥନ୍। ଆଗାମୀ ଦିନରେ ଯେତ୍କି ବି ଛୋଟିଆ ମୋଟିଆ ଅପଡ଼େଟ୍ ଚାଷୀମାନଙ୍କର ଆଜ୍ଞା ଆପଣମାନେ।